ଲେଡି କନେଷ୍ଟବଳ ଜଣେ ସାମ୍ବାଦିକ ହାତ ଉଠାଇବା ନିହାତି ନିନ୍ଦନୀୟ ଘଟଣା। ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପୋଲିସ ବାଲାଙ୍କ କର୍ତ୍ତବ୍ୟ, ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ କର୍ତ୍ତବ୍ୟ ରହିଛି। ତେଣୁ ଜଣେ ସାମ୍ବାଦିକକୁ ମାଡ଼ ମାରିବା ଘଟଣା ନିନ୍ଦା କରିବା ସହିତ ତୁରନ୍ତ ସର୍ବସମ୍ମୁଖରେ ଜିଲ୍ଲାପାଳଙ୍କ କାର୍ଯ୍ୟ ପାଖରେ କ୍ଷମା ମାଗନ୍ତୁ। ଏହା ବ୍ୟତୀତ ତାଙ୍କୁ ଏସ୍ପି ନିଲମ୍ବିତ କରନ୍ତୁ ଏବଂ ଏଠୁ ବଦଳି କରନ୍ତୁ। ଆମେ ଏଠି କହିବା ପାଇଁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ସେ କାର୍ଯ୍ୟ ନ ହେଇଛି ସାମ୍ବାଦିକମାନେ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଧାରଣାରେ ବସିବେ। ଆମେ ଏଠି ଦାବି କରିବା ପାଇଁ ଯେଉଁ କଥାଟା ଚାହୁଁଛୁ ଯେ ଜଣେ ସାଧାରଣ କନେଷ୍ଟବଳ କାହା ସାହସରେ ସେ ଜଣେ ସାଧାରଣ ଲୋକ ହଉ ବା ସାମ୍ବାଦିକ ହଉ, ତାଙ୍କୁ ଅଧିକାର ଦେଲା କିଏ ମାଡ଼ ମାରିବା? ତେଣୁ ଏହା ନିଶ୍ଚିତ ତଦନ୍ତର ବିଷୟ।
ମିଶ୍ର, ଜିଲ୍ଲା ସାମ୍ବାଦିକ।
ଆଜ୍ଞା, କହିବେ ଯେଉଁ ସାମ୍ବାଦିକକୁ କାଲି ଗୋଟେ ମହିଳା କନେଷ୍ଟବଳ ଯେଉଁ ବାଡ଼ ହୋଇଥିଲା, ଗୋଡ଼େଇ ଗୋଡ଼େଇ ରାସ୍ତାରେ ପିଟୁଥିଲା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି ଅମାନବୀୟ ଘଟଣା ହେବା କଥା ନୁହଁ। ଜଣେ ଦାୟିତ୍ୱବୋଧ ସାମ୍ବାଦିକତା ହିସାବରେ ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ ପୁନର୍ବାର। କିନ୍ତୁ ଏ ଘଟଣା କ'ଣ ଘଟିଛି ଭିନ୍ନ କଥା, ସିଏ ଜିନିଷ ଏସ୍ପି କଲେକ୍ଟର ଦେଖିବେ। କିନ୍ତୁ ସେ ଯେଉଁ ଲେଡି ମହିଳା କନେଷ୍ଟବଳ ଜଣକ, ତାଙ୍କର ଆଚରଣ ଉଚ୍ଚାରଣ ଯେଉଁ ଭାବରେ ତାଙ୍କ କଥା ଆମେ ଭିଡ଼ିଓ କ୍ଲିପ୍ରେ ଦେଖିଲୁ, ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ ତୁରନ୍ତ ତାକୁ ସସ୍ପେଣ୍ଡ କରାଯାଉ, ତାକୁ ଚାକିରିରୁ ବିଦା କରାଯାଉ ଏବଂ ତା ଉପରେ ତାକୁ ହାଜତକୁ ପଠାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଆମର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ଏହାକୁ ଦାବି ରଖୁଛୁ।
ପ୍ରଥମ କରି ମୁଖ୍ୟ କଥା ହେଉଛି, ଗତକାଲି ଯେଉଁଭଳି ଭାବରେ ଜଣେ ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଯୁବକ ହୁଅନ୍ତୁ, ତାକୁ ମହିଳା କନେଷ୍ଟବଳ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି, ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି ଏବଂ ଜଣେ ପୋଲିସ କର୍ମଚାରୀ ଧରୁଛନ୍ତି, ଅନ୍ୟ ଜଣେ ମାଡ଼ ମାରୁଛନ୍ତି। ତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଆମେ କହି ରଖୁଛୁ ଯେ ବୋଧହୁଏ ଆଉ ସେ ସମୟ ନାହିଁ, ବର୍ତ୍ତମାନ ଏ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ। ପ୍ରଥମେ ମହିଳା କନେଷ୍ଟବଳକୁ ନିଲମ୍ବିତ କରାଯାଉ, ପରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ କହିବ ସେ ସମୟକୁ ଆମେ ଅପେକ୍ଷା କରୁନୁ। ଆମେ କହୁଛୁ ଜଣେ ମହିଳା ଅଧିକାରୀଙ୍କୁ ଦାୟିତ୍ୱ ବା ଏ କ୍ଷମତା କିଏ ଦେଲା ଯେ ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇକି ଜଣକୁ ମାରିବା ଏବଂ ସେ ମାଡ଼ ମରାଯାଉଛି, ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି ଏବଂ ଜଣେ ଅଧିକାରୀ ଧରୁଛନ୍ତି, ଯାହା ଅତି ଦୁର୍ଭାଗ୍ୟଜନକ। ଆଉ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଆମେ ବାରମ୍ବାର କହି ରଖୁଛୁ, ଏ ଥରେ ନୁହଁ, ଏମିତି ବହୁବାର ଘଟଣା ସାମ୍ନାକୁ ଆସିଲାଣି। ବୋଧହୁଏ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ଏଥିପାଇଁ କେନ୍ଦ୍ରାପଡ଼ା ଏସ୍ପି ସାମ୍ନା କରିବାର ପ୍ରସ୍ତୁତ ହେବା ଦରକାର। ନଚେତ୍ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ ଏଥିପାଇଁ କେନ୍ଦ୍ରାପଡ଼ା ଏସ୍ପି ଦାୟୀ ରହିବେ ଏବଂ ଯେଉଁ ଅଧିକାରୀମାନେ ଏ ଘଟଣାର ପ୍ରଚ୍ଛଦ ପଟରେ ରହୁଛନ୍ତି ସେମାନଙ୍କୁ ଆମେ କହି ରଖୁଛୁ ଏଥିପ୍ରତି ସଚେତନ ହେଇଯାଆନ୍ତୁ ଆଉ ସଜାଗ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ହୁଏତ ଏ ସ୍ଥିତି ଗୋଟେ ଭୟଙ୍କର ରୂପ ନେବ।